ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନ। ସମସ୍ତଙ୍କୁ, ଯେଉଁମାନେ ଦେଖୁଛନ୍ତି ଗୁମର କଥା, ଯେଉଁମାନେ ଶୁଣୁଛନ୍ତି, ତାଙ୍କୁ ଛାଡ଼ିକି ତମାମ ରାଜ୍ୟବାସୀଙ୍କୁ ମୋର ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନୂଆ ବର୍ଷ ଅତ୍ୟନ୍ତ ଖୁସିର ବର୍ଷ ହଉ, ନା ବିଷାଦ ରହୁ, ନା କ୍ଳେଶ ରହୁ, ନା ଦୁଃଖ ରହୁ, ନା ଯନ୍ତ୍ରଣା। ବୈଦିକ ମନ୍ତ୍ର କହୁଛି, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକାହା ହେଲା ସାରା ବିଶ୍ୱ। ଇଏ ହେଉଛି ସନାତନୀ ପରମ୍ପରା। ସାରା ବିଶ୍ୱ ସୁଖୀ ରହୁ ତା କହିବା କଥା। ସୁଖୀ ମାନେ ସେଠି ଶାନ୍ତି ରହୁ, ସମୃଦ୍ଧି ରହୁ ଏବଂ ଦୁଃଖ ନ ରହୁ। ଏଇ କାମନା ସହ ମୁଁ ଜଗନ୍ନାଥଙ୍କ ପାଖରେ ନିହାତି କରପୁଟ ଯୋଡ଼ି ପ୍ରାର୍ଥନା କରିବି ଯେ ଓଡ଼ିଶାକୁ ଇନ୍ ରିଏଲ୍ ଟର୍ମ ବା ରିଏଲ୍ ସେନ୍ସ, ମାନେ ପ୍ରକୃତ ଅର୍ଥରେ ଗୋଟେ ବିକଶିତ ରାଜ୍ୟ କରୁ। ଏଠି ନ ରହୁ କେବଳ ଦେଖେଇବା ବା ଶୋବାଜି, ସମସ୍ତେ ଖୁସିରେ ରହନ୍ତୁ, ଏତିକି ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ପ୍ରାର୍ଥନା। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗଟି ହେଉଛି ଯେ ଯେଉଁ ସବୁ ଦଳ, ତିନିଟି ଦଳ ତ ଅଛି ମୋଟାମୋଟି ଭାବେ ସକ୍ରିୟ, ଏଇ ଦଳମାନଙ୍କର ଭବିଷ୍ୟତ 2021ଟା ଏଇ ଦଳଙ୍କ ପାଇଁ କେମିତି କଟିବ। ସବୁ ତିନିଟା ଦଳ ଯିବା ନାହିଁ, ଆଜି ଗୋଟିଏ, ପରବର୍ତ୍ତୀ ସମୟରେ ଅନ୍ୟ ଦୁଇଟି ଦଳ ଉପରେ ମୁଁ ନିଶ୍ଚିତ ଆଲୋଚନା କରିବାକୁ ଚାହିଁବି। ଆଗରୁ କହିଦେଉଛି ଯେ ମୁଁ ଜ୍ୟୋତିଷ ନୁହେଁ। ଗ୍ରହ ନକ୍ଷତ୍ରଙ୍କର ସ୍ଥିତି, ଚଳନ, ଗୋଚର ଏକୁ ନେଇକି ମୁଁ କିଛି ବି କହିପାରିବି ନାହିଁ। ମୁଁ ଅଙ୍କ ଜ୍ୟୋତିଷ ନୁହେଁ ଯେ କାହାକୁ କେତେ ଅଙ୍କ ମିଶାଇଲେ କାହାର କେତେ ପଡ଼ୁଛି, ମିଶିଲେ କେତେ ହେଉଛି, ସେଟା କେଉଁ ଯୋଗ ଅମୁକ, ମୁଁ ତା ମଧ୍ୟ କହିପାରିବି ନାହିଁ। ମୁଁ କହିପାରିବି ରାଜନୈତିକ ନେତାମାନଙ୍କର ଦଳର ସ୍ଥିତି, ଚଳନ ତାରି ଉପରେ। ଆଜି ପ୍ରଥମ ତର୍ଜମା, ବର୍ଷର ପ୍ରଥମ ଦିନରେ ପ୍ରଥମ ତର୍ଜମା ହେଉଛି କେମିତି କଟିବ 2021, 2021 ବିଜୁ ଜନତା ଦଳ ପାଇଁ, ଶାସକ ଦଳ ପାଇଁ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳ ଆରମ୍ଭରୁ ଶାସନ କ୍ଷମତାରେ ଅଛି, କହିବାକୁ ଗଲେ 21 ବର୍ଷ। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଅଛନ୍ତି 2000 ମସିହାରୁ, 5 ଥର ସରକାର ଗଢ଼ି ସାରିଲେଣି। କ'ଣ ରହିବ ଏହି ଦଳ ପାଇଁ 2021? ଆପଣ ଦେଖୁଥିବେ, ମୁଁ କରୋନା ଆଡ଼କୁ ଯିବି ନାହିଁ। ମୁଁ 2021 ବିଜୁ ଜନତା ଦଳ ପାଇଁ ଶୁଭପ୍ରଦ ହେବ ନା ଅଶୁଭ ସଂକେତ ଆଣିବ, ତାରି ଉପରେ ତର୍ଜମା କରୁଛି। ଏବଂ ବିଜୁ ଜନତା ଦଳର ଭାଗ୍ୟ ବା ସରକାରଙ୍କ ଭାଗ୍ୟ ନିର୍ଭର କରିବ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ। ମୁଁ ଆପଣଙ୍କୁ କହିଦେଉଛି, ପଶ୍ଚିମବଙ୍ଗ ନିର୍ବାଚନ ଫଳ ଯାହା ହେବ ତାର ସକାରାତ୍ମକ ଏବଂ ନକାରାତ୍ମକ ଭେଦରେ ନିଶ୍ଚିତ ଭାବରେ ପଡ଼ିବ ବିଜୁ ଜନତା ଦଳ ଏବଂ ନବୀନ ସରକାରଙ୍କ ଉପରେ। ଆପଣ କହିବେ କାହିଁକି? ସେଠି ଟିଏମସି ସରକାରରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ, ଯାହାକୁ କହୁ ଦିଦି, ଏବେ ପ୍ରବଳ ଚାପରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ତାର ଯେଉଁ ଉତ୍ତରଣ ଘଟିଛି, ଏବେ ସିରିୟସ୍ ଚ୍ୟାଲେଞ୍ଜ ଆସିଛି ଟିଏମସି ଉପରକୁ। ଟିଏମସିରୁ ଛାଡ଼ିକି ତଗଡ଼ା ତଗଡ଼ା ନେତାମାନେ ଯାଉଛନ୍ତି ଭାରତୀୟ ଜନତା ପାର୍ଟିକୁ। ଦୋହଲି ଯାଉଛି ଟିଏମସିର ଗଡ଼ ଯେଉଁଟା ଜଙ୍ଗଲ ମହଲ କହୁଥିଲେ ଆଗରୁ, ନନ୍ଦୀଗ୍ରାମ ଲଗାୟତ, ସେଠି ଟିଏମସିର ଦୁର୍ଗ ଭୁଷୁଡ଼ିଛି। କ'ଣ ହେବ ଫଳ? ମୁଁ ଆଗରୁ କହିଦେଉଛି, ଯଦି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରେ, ତେବେ ନବୀନ ସରକାରଙ୍କ ପ୍ରତି ବିପଦ, ମାନେ ବିପଦ କହିବିନି, ଜବରଦସ୍ତ ବିପଦ ଘନେଇବ, ଏଥିରେ ସନ୍ଦେହ ନାହିଁ। ଗତ ଲୋକସଭା ନିର୍ବାଚନରେ 42ରୁ 18 ଆସନ ଜିଣିଥିଲା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ। ସଫଳତାର ହାର 43, 43। ଓଡ଼ିଶାରେ 21ଟି ଆସନରୁ 8ଟିରେ ବିଜୟୀ ହେଇଥିଲା ଭାରତୀୟ ଜନତା ପାର୍ଟି। ସଫଳତାର ହାର ପାଖାପାଖି 40%, 40%। ଆଉ ଦୁଇ ତିନିଟି ସିଟ୍ ମାର୍ଜିନାଲି ହାରି ଯାଇଥିଲା। ତେଣୁ ଦେଖିବାକୁ ଗଲେ ସେଇ 43% ହେଇଯାଇଥାନ୍ତା କି ତାଠୁ ଅଧିକ ହେଇଯାଇଥାନ୍ତା ଇଏ ଯଦି ଫଳ ସାମାନ୍ୟ ଏପଟ ସେପଟ ହେଇଥାନ୍ତା ଓଡ଼ିଶାରେ। ଯେଉଁ ଅବସ୍ଥା ବର୍ତ୍ତମାନ ଟିଏମସି ଭୋଗୁଛି, ସମାନ ସ୍ଥିତି ବିଜୁ ଜନତା ଦଳର। ସେଠି ତିନିଟି କ୍ଷମତା କେନ୍ଦ୍ର, ଯାହାକୁ ନେଇକରି ଏଇ ଯେଉଁ ସମସ୍ୟା, ଯାହାକୁ ନେଇକି ଟିଏମସିର ର୍ୟାଙ୍କ ଆଣ୍ଡ ଫାଇଲରେ ଯେଉଁ ଅସନ୍ତୋଷ ବ୍ୟାପିଛି ଏବଂ ଯାହା ଭାରତୀୟ ଜନତା ପାର୍ଟିକୁ ଆପାତତଃ ବର୍ତ୍ତମାନ ପାଇଁ ସୁହାଇଛି। କ'ଣ ହେବ ନିର୍ବାଚନ ଫଳ, ସେଟା ଭୋଟରଙ୍କ ଉପରେ ନିର୍ଭର କରେ। ଆମେ ଦିବ୍ୟ ଦ୍ରଷ୍ଟା ନୁହଁ, ଭବିଷ୍ୟତ ଦ୍ରଷ୍ଟା ନୁହଁ, ଏବେଠୁ କିଛି କହିପାରିବୁ। ମୁଁ କହିଛି ଯଦି, ପରନ୍ତୁ, କିନ୍ତୁ। ସେଠି ତିନିଟି କ୍ଷମତା କେନ୍ଦ୍ର, ଜଣେ ହେଲେ ମମତା ବାନାର୍ଜୀ, ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଏବଂ ଆଉ ଜଣେ ହେଲେ ମାର୍ଗଦର୍ଶକ ପ୍ରଶାନ୍ତ କିଶୋର। ମମତା ବାନାର୍ଜୀ ତଳୁ ଆସିଛନ୍ତି, ରଗିଡ଼ି ହେଇଛନ୍ତି, ଅନେକ କଷ୍ଟ ସହିଛନ୍ତି। ତେଣୁ ତାଙ୍କ ସହିତ ଯେଉଁମାନେ ଯୋଡ଼ି ହେଇକି ଥିଲେ, ମାନେ ପୁରୁଖା ନେତା, ତାଙ୍କ ଉପରେ ହାକିମାତି କରୁଛନ୍ତି ଅଭିଷେକ ବାନାର୍ଜୀ ଆଉ ପ୍ରଶାନ୍ତ କିଶୋର। ଯେଉଁଠି ତିନି ତିନିଟି କ୍ଷମତା କେନ୍ଦ୍ର ହୁଏ, ସେଠି ବା ସେ ସ୍ଥାନରେ ତାର ବିପରୀତ ପ୍ରତିକ୍ରିୟା ସଂଗଠନ ଉପରେ, ନେତାଙ୍କ ଉପରେ, କର୍ମୀ ଉପରେ ପଡ଼େ, ଯେଉଁ ଅବସ୍ଥା ବର୍ତ୍ତମାନ ଟିଏମସିର। ମୁଁ ଓଡ଼ିଶା ବ୍ୟାପାରକୁ ଆସୁଛି। ଆପଣଙ୍କର ମନେ ଥିବ, 2000ରୁ 2012 ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବଂ ସିଏ ସବୁ ପୁରୁଖା ନେତାମାନଙ୍କୁ ଏଡ଼େଇ ଯାଇକି ତାଙ୍କର ଗୋଟେ ନୂଆ ଯୁବ ଟିମ୍ କରିଥିଲେ, ତାଙ୍କୁ ହିଁ ପ୍ରାଧାନ୍ୟ ଦିଆଗଲା। 2009 ନିର୍ବାଚନ ପରେ ଯେତେବେଳେ ଜିଣିଲେ, ସେତେବେଳେ ସବୁ ଭଲ ଭଲ ବିଭାଗ ଏଇ ଟୋକା ମନ୍ତ୍ରୀମାନଙ୍କୁ ମିଳିଲା, ମାନେ ଯେଉଁମାନେ ପ୍ୟାରୀ ବାବୁଙ୍କର ଅନୁଗତ ଥିଲେ, ଅନୁଗାମୀ ଥିଲେ। ଏବଂ ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର, ତାଙ୍କର ଯେଉଁ ବ୍ୟବହାର, ଆଚରଣ ଏବଂ ହାକିମାତି, ଇଏ ର୍ୟାଙ୍କ ଆଣ୍ଡ ଫାଇଲରେ ଗୋଟେ ଅସନ୍ତୋଷ ସୃଷ୍ଟି କରିଥିଲା। ମେ 29ରେ 2012 ମସିହାରେ କିଛି ବିଦ୍ରୋହ ହେଉନଥିଲା, ନିଜର ଶକ୍ତି ଦେଖାଇବା ପାଇଁ ଚାହୁଁଥିଲେ ଏବଂ ଯାହାର ପରିଣତି ହେଲା, ଯେତେବେଳେ ତାଙ୍କ ଉପରେ ମାଡ଼ ବସିଲା, ଦଳର ତାଙ୍କ ସିଏ ଯେଉଁମାନଙ୍କୁ ବଢ଼େଇ ବଢ଼େଇକି ଆଣିକି ସବୁ ଟେକିକି ଉପରକୁ ରଖିଥିଲେ, ସେଇ ଯୁବ ନେତାମାନେ, ଯୁବ ମନ୍ତ୍ରୀମାନେ କେହି ଧରା ଛୁଆଁ ଦେଲେ ନାହିଁ, ପିଠିରେ ପଡ଼ିଲେ ନାହିଁ, ଏକ ଘରକିଆ ହେଇଗଲେ। ଏଇ ଦ୍ୱିତୀୟ କ୍ଷମତା କେନ୍ଦ୍ର କେମିତି କୁଆଡ଼େ କୁଆଡ଼େ ଉଡ଼ିଗଲା। କେହି ନବୀନ ବାବୁଙ୍କ ବିରୋଧରେ ନଥିଲେ, ସେତେବେଳେ ନଥିଲେ, ଏବେ ବି ନାହାନ୍ତି। ଠିକ୍ ଯେମିତି ମମତା ବାନାର୍ଜୀଙ୍କ ବିରୋଧରେ ନେତାମାନେ ନାହାନ୍ତି, ତାଙ୍କର ପ୍ରତିକ୍ରିୟା, ଅସନ୍ତୋଷ ଏବଂ ଯେଉଁ କ୍ଷୋଭ, ସେ ହେଉଛି ଦୁଇଟି, ଯେଉଁ ପ୍ରଶାନ୍ତ କିଶୋର ଆଉ ଅଭିଷେକ ବାନାର୍ଜୀ। ଓଡ଼ିଶାରେ ସମାନ ଏକଦମ। ଆପଣ ଭାବିବେ ଯେ ମାନେ ଦିଦି ଆଉ ଭାଇ ମାନେ ପୁରା ତାଳ ଦେଇକି ସେମିତି ଯାଇଛନ୍ତି। ଏଠି ମଧ୍ୟ ତିନିଟି କ୍ଷମତା କେନ୍ଦ୍ର, ନବୀନ ବାବୁ ନିଜେ, ଯିଏକି ଆସ୍ତେ ଆସ୍ତେ ଗୋଟେ ରବର ଷ୍ଟାମ୍ପ ହେଇଗଲେଣି, ଲୋକ ଦେଖୁଛନ୍ତି, ଟୀକା ନେଲେ ବାହାରିବେ। ଦ୍ୱିତୀୟ କ୍ଷମତା କେନ୍ଦ୍ର ମୋ ସରକାର, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ତାଙ୍କ ନିର୍ଦ୍ଦେଶରେ ସବୁ ପରିଚାଳିତ ହେଉଛି ବୋଲି ବା ସେ ସବୁ ପରିଚାଳନା କରୁଛନ୍ତି ବୋଲି ଏ ସମସ୍ତେ ଜାଣିଛନ୍ତି, ତାଙ୍କ ଦଳ ଭିତରେ ଜାଣିଛନ୍ତି। ଆପଣ ତ ପ୍ରଦୀପ ପାଣିଗ୍ରାହୀ ତ ଯାହା କହିଲେ ଆପଣ ଜାଣିଛନ୍ତି। ତାଙ୍କୁ ମନ୍ତ୍ରୀମାନେ, ବରିଷ୍ଠ ନେତାମାନେ ସାର୍ ବି କହୁଛନ୍ତି। ଦ୍ୱିତୀୟ କ୍ଷମତା କେନ୍ଦ୍ର ବହୁତ ପାୱାରଫୁଲ୍, ମାନେ ଅଧିକ କ୍ଷମତାଶାଳୀ ପ୍ୟାରୀବାବୁଙ୍କ ଠାରୁ। ପ୍ୟାରୀବାବୁ 12 ବର୍ଷ ରାଜ କରିକି ଯାଇଥିଲେ, ଇଏ 12ରୁ ଇଏ ହେଇଗଲା 9 ବର୍ଷ ଏବଂ ତୃତୀୟ କ୍ଷମତା କେନ୍ଦ୍ର ମଧ୍ୟ ଓଡ଼ିଶାରେ ଅଛି। ଆଉ ଜଣେ ପ୍ରଭାବଶାଳୀ ବିଧାୟକ, ସଂଗଠନ ସମ୍ପାଦକ ଯାହାଙ୍କୁ କୁହାଯାଉଛି, ସେ ମଧ୍ୟ ଦଳ ପରିଚାଳନାରେ ବା ସାଙ୍ଗଠନିକ କାର୍ଯ୍ୟରେ ଅଧିକରୁ ଅଧିକ ସକ୍ରିୟ ଅଛନ୍ତି। ସେଠି 3, ଏଠି 3। ତେବେ କ'ଣ କାହିଁକି ହେବ ନା, ମୁଁ କହିଛି ଯେ ବଙ୍ଗଳା ନିର୍ବାଚନର ଫଳ ଉପରେ ବିଜୁ ଜନତା ଦଳର ଭବିଷ୍ୟତ ଅନେକ ପରିମାଣରେ ନିର୍ଭର କରିବ। ଧରି ନିଅନ୍ତୁ ଏକ, ଯଦି ଟିଏମସି କ୍ଷମତା ବଜାୟ ରଖେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି କିଛି ଭଲ କରିବ କିନ୍ତୁ ଦିଦିଙ୍କୁ ପେଲି ଦେଇପାରିବନି କ୍ଷମତାରୁ, ତାହେଲେ ଏଠି ନବୀନ ସରକାରଙ୍କ ଉପରେ ସିଧାସଳଖ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ଏଙ୍କର ଯେଉଁ ମେକାନିଜିମ୍, ଯେଉଁ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳର ଯେଉଁ ମେକାନିଜିମ୍ ଅଛି, ତାକୁ ଭାଙ୍ଗିବା ଭାରତୀୟ ଜନତା ପାର୍ଟି ପାଖରେ ଏତେ ସହଜ ହେବ ନାହିଁ ଯଦି ଟିଏମସି ସେଠି କ୍ଷମତା ପୁନର୍ବାର ଦଖଲ କରେ। ମାତ୍ର ବି ଯଦି ସେଠି ଭାରତୀୟ ଜନତା ପାର୍ଟି ବା କହିବାକୁ ଗଲେ ଅମିତ ଶାହାଙ୍କ ରଣନୀତି ଯଦି ସଫଳ ହୁଏ, ଯେଉଁ ପ୍ରତିକ୍ରିୟା ଟିଏମସିର କର୍ମୀ, ନେତା ଆଉ ବିଧାୟକଙ୍କ ଭିତରେ ହେଇଛି, ତାହା ଯଦି ଭୋଟରେ ରୂପାନ୍ତରିତ ହେଇଯାଏ ଏବଂ ଭାରତୀୟ ଜନତା ପାର୍ଟି ଯଦି କ୍ଷମତା ଦଖଲ କରେ, ତେବେ ଆପଣ ଧରି ନିଅନ୍ତୁ କାଳ ଆସିଗଲା ନବୀନ ସରକାରଙ୍କ ପାଇଁ। ମେଦିନୀପୁର ଆଡ଼ୁ ହାୱା ବହିବ, ପଦ୍ମ ହାୱା, ତାକୁ ରୋକିବା ନବୀନ ସରକାରଙ୍କ ପାଇଁ ଏବଂ ବିଜୁ ଜନତା ଦଳ ଲାଗି ଅସମ୍ଭବ ହୋଇପଡ଼ିବ। କାରଣ ସେଠି ଯେମିତି ସାରଦା ଚିଟ୍ଫଣ୍ଡ, ଏଠି ସେମିତି ସି ସୋର ଚିଟ୍ଫଣ୍ଡ, ଝୁଲୁଛି ଖଣ୍ଡା ସିବିଆଇ। ଏବଂ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେବ ଯେ ଯେଉଁ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ କ୍ଷମତା କେନ୍ଦ୍ରକୁ ନେଇକି କହିପାରୁନାହାନ୍ତି, କହିଲେ ଜେଲ୍ ଯିବାକୁ ପଡ଼ିବ, ଯେନ ତେନ ପ୍ରକାରଣ ଭିଜିଲାନ୍ସ, କ୍ରାଇମ୍ ବ୍ରାଞ୍ଚ ଯାହାକୁ ଲଗେଇକିରି ଜେଲ୍ ପଠେଇ ଦେଇପାରନ୍ତି ସରକାର। ତେଣୁ ଗୁମାସ୍ତା କହିକି ଟିକେ ଚାପିଯିବା ବରଂ ଭଲ। କିନ୍ତୁ ମନେ ରଖିବେ, ଯେତେବେଳେ ବିପଦର ସଂକେତ ମିଳିବ, ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ, ଯେତେବେଳେ ବିପଦର ସଂକେତ ମିଳିବ, ଭାରତୀୟ ଜନତା ପାର୍ଟି ଯଦି ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ କ୍ଷମତା ଦଖଲ କରିବ, ତେବେ ଧରି ନିଅନ୍ତୁ ନବୀନ ସରକାରଙ୍କ ପାଇଁ ମୃତ୍ୟୁ ଘଣ୍ଟି ଅବଶ୍ୟ ବାଜିବ। କାରଣ ବାତାବରଣ ଏତେ ଭଲ ନାହିଁ ଯେତେ ବାହାରକୁ ଦେଖା ଯାଉଛି। କହିପାରୁନାହାନ୍ତି, କ୍ଷୋଭ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଭିତରେ ଭିତରେ ଯେଉଁ କୁହୁଳୁଛି ଅସନ୍ତୋଷ, ତାହା ଚୁଟକିରେ ଗୋଟେ ବଡ଼ ଲେଲିହାନ ଶିଖା ହେଇକି ବାହାରିବ ଏବଂ ସେତେବେଳେ ବିଜୁ ଜନତା ଦଳ ନିଜ ସ୍ଥିତି ସମ୍ଭାଳିବାକୁ ବଡ଼ ଅଡ଼ୁଆ ପରିସ୍ଥିତି ଭିତରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ 2021 ମୁଁ କହିବି ବିଜୁ ଜନତା ଦଳ ପାଇଁ ଗୋଟେ ହେଉଛି ଚ୍ୟାଲେଞ୍ଜ ଭରା ବର୍ଷ ହେବ। ଆଉ ସବୁକିଛି ନିର୍ଭର କରିବ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ। ଆପଣ ଦେଖିବେ ଏବଂ ଆଜିର ପ୍ରସଙ୍ଗଟି ବା ତର୍ଜମା ଆପଣଙ୍କୁ କେମିତି ଲାଗିଲା, ସୁଚିନ୍ତିତ ମତାମତ ଦେବେ। ବର୍ଷର ପ୍ରଥମ ଏବଂ ଏ ସପ୍ତାହର ଶେଷ ଗୁମର କଥା ଅନୁରୋଧ କରିବି ଯେ ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଥରେ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ହେ ଜଗବନ୍ଧୁ, ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ଓଡ଼ିଶାର ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ। ନମସ୍କାର।